2 ବର୍ଷ, ମାନେ 2 ବର୍ଷ ମୁଁ ବହୁତ ଘାଣ୍ଟି ହେନି। ମା ବାପା ବହୁତ ପଇସା ମାନେ ଦେନ୍ ଧାର କରଜରେ ଆମର ଏବେ ବି ସେମାନେ ଅଛନ୍ତି। ମାନେ ବହୁତ ପଇସା, 8-9 ଲକ୍ଷ ଟଙ୍କା ସାରି ଦେଇଛି ମା ବାପା। ମୋ ପିଛା ମାନେ ମେଡ଼ିକାଲ କଟକ ମଟକ ସବୁଆଡ଼ୁ ଫେରେଇ ଆଣିଲେ। ଗୁଣିଆ କିଏ ମାନେ ଦିଦି ବିଶ୍ୱାସ କର, କିଏ ତ 40,000 ମାଗୁଥିଲା, କିଏ ତ 50,000 ମାଗୁଥିଲେ। କିନ୍ତୁ ଫେର୍ ବି ମା ବାପା ଏଠୁ ଆଣିକି ସେଠୁ ଆଣିକି ଦେଇକି ମୋତେ ଭଲ କରୁଥିଲେ। ତଥାପି ଦିଦି ମୁଁ ଭଲ ହେଇପାରୁନଥିଲି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ ସବୁ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଏମିତି ଜଣେ ଭଉଣୀଙ୍କ କଥା ଆମେ ହେବା। ଭଉଣୀ ବିଗତ 2 ବର୍ଷ ଧରିକିରି ଲଢ଼ିଥିଲେ ତାଙ୍କ ଦେହକୁ ନେଇକିନି, ତାଙ୍କ ଦେହ ଖରାପକୁ ନେଇକିରି। ଆଉ 2 ବର୍ଷ ଭିତରେ 8ରୁ 9 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଥିଲେ। ଯାହା ହଉ, ବାବାଙ୍କ ଶରଣରେ ଆସି, ବାଲାଜୀଙ୍କ ଶରଣରେ ଆସି ତାଙ୍କ ଦେହ ଏବେ ପୁରା ସୁସ୍ଥ, ପୁରା ଭଲ ଅଛି। ଆଉ ତାଙ୍କ ପାଖକୁ ଆମର ରାମଚରିତ ବହି ବି ଯାଉଛି। ବହୁତ ଖୁସି ଲାଗୁଛି। ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ବାବା କରୁଛନ୍ତି। ଯେଉଁଠି ମଣିଷ ସବୁଆଡ଼ୁ ନିରାଶ ହେଇ ଫେରୁଛି, ସେଠି ବାବା ଗୋଟେ ବାଟ ଦେଖାଉଛନ୍ତି, ଗୋଟେ ନୂଆ କାହାଣୀ ଲେଖୁଛନ୍ତି। ବହୁତ ଖୁସି ଲାଗୁଛି। ଏବେ ସେ ଭଉଣୀଙ୍କର ଭଏସ୍ ରେକର୍ଡ଼ିଂ ଆପଣମାନେ ଶୁଣିବେ। ଆପଣ ନିଜେ ଶୁଣିଲେ ଆପଣ ବିଶ୍ୱାସ କରିବେ, କାହିଁକିନା ମୁଁ କହିଦେଲେ ଆପଣ ବିଶ୍ୱାସ କରିବେ କି ନାହିଁ। ତ ସେ ଭଉଣୀଙ୍କ ଭଏସ୍ ରେକର୍ଡ଼ିଂ ଶୁଣିବେ। ସେ ଭଉଣୀ ଏବେ ବହୁତ ସୁସ୍ଥ। କିଏ କହୁଥିଲା ତାଙ୍କୁ କିଏ କ'ଣ କରିଦେଇଛି, ଆଉ କେଉଁ ଡକ୍ଟର କହୁଥିଲା ନାଇଁ ତାଙ୍କର କିଛି ନାହିଁ, କେଉଁ ଡକ୍ଟର କହୁଥିଲା ବହୁତ କିଛି ଅଛି। ବହୁତ ସାରା ମେଡ଼ିସିନ ଖାଇଲେ, ବହୁତ ସାରା ଝଡ଼ା ଫୁଙ୍କା ହେଲେ, ବହୁତ ସାରା ଗୁଣି ଗାରେଡ଼ି, ଏବେ ବି ସେ ଋଣରୁ ମୁକ୍ତ ହେଇନାହାନ୍ତି, ଋଣରେ ବୁଡ଼ି ରହିଛନ୍ତି। କାହିଁକିନା ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଯେତେବେଳେ ଗୋଟେ ଦେହ ଖରାପ, କିଛି ବଡ଼ କିଛି ଅସୁବିଧା ପଳେଇ ଆସେ, ଯାହା ପାଇଁ ଆମର ଆର୍ଥିକ ସ୍ଥିତି ଦରକାର ହୁଏ, ଆଉ ସେତେବେଳେ ଆର୍ଥିକ ପରିସ୍ଥିତି ଖରାପ ଥାଏ, ସେତେବେଳେ ମଣିଷ ଧାର କରଜରେ ପୁରା ବୁଡ଼ିଯାଏ। ତା ଭିତରେ ବି ସେ ଠିକ୍ ହୁଏନି, ହାର ମାନିଯାଏ। ଆଉ ସେଠି ଆମ ବାବା ବିନା ଗୋଟେ ଟଙ୍କାଟା ପଇସାରେ ବି ଭଲ କରିଦିଅନ୍ତି, ଯେଉଁଟାକି ସେ ଭଉଣୀଙ୍କର ଗୋଟେ ନୂଆ ଜୀବନ ପାଇଛି। ସେ ଭଉଣୀଙ୍କ କଥା ଶୁଣିଲେ ହିଁ ଜାଣିପାରିବେ ନିଶ୍ଚିନ୍ତ ଭାବରେ ସେ ଭଉଣୀକୁ କେମିତି ବାବା ଗୋଟେ ନୂଆ ଜୀବନ ଦେଇଛନ୍ତି। ତ ଚାଲନ୍ତୁ ସେ ଭଉଣୀଙ୍କ କଥା ଶୁଣିବା। ତା ଭିତରେ ଆପଣଙ୍କ ଭିତରେ ଯାହା ବି ଗୋଟେ ମନରେ ପ୍ରଶ୍ନ ଆସିବ, କଥା ଆସିବ, ନିହାତି ଭାବରେ ମୋତେ ପଚାରି ପାରିବେ। ଆପଣମାନେ ଜାଣିଥିବେ ମୋ ଇନଷ୍ଟା ID Banita Mohanty 22 ଆଉ ମୋ ଫେସବୁକ୍ ID Banita Mohanty. ଆପଣ ତା ଦେହରେ ଆସିକରି ଆପଣଙ୍କର ଯାହା ବି ସମସ୍ୟା ଅଛି, କଥା ଅଛି, ଦେଖନ୍ତୁ ମୁଁ ପ୍ରଥମରୁ କହୁଛି, ମୁଁ କୌଣସି ଜ୍ୟୋତିର୍ବିଦ ନୁହେଁ, କୌଣସି ପାଠ ଅଧିକା ପଢ଼ିନି କି କୌଣସି ମନ୍ତ୍ର ସାଧ୍ୟ କରିନି, ମୁଁ କିଛି ବି ନୁହେଁ। ମୁଁ ସାଧାରଣ ମଣିଷ ଆଉ ଆପଣଙ୍କ ଭଳି ମୁଁ ବି ସାଧାରଣ ପୂଜା କରେ। କିନ୍ତୁ କେଜାଣି କ'ଣ ପାଇଁ ବାବା ମୋତେ ଏଇ ଜାଗାରେ ରଖିଦେଇଛନ୍ତି କି ମୋ କଥା ଶୁଣିକିରି ବାସ୍ ବାବାଙ୍କ ମାଧ୍ୟମରେ ପୂଜା କରିବାର ଯେଉଁ ମାଧ୍ୟମ, ଯେଉଁ ମୁଁ ଯେମିତି କରିଛି ଆଉ ଯେଉଁ ସବୁ ସଙ୍କଟରୁ ବାହାରିକିରି ଆସିଛି, ସେଇପାରୁ ମୋ ଦେହର ଯେଉଁ ଅସୁସ୍ଥତା ହେଇଥିଲା, ମୁଁ ସୁଇସାଇଡ଼୍ କରିବା ପାଇଁ ବାହାରିଥିଲି, ଏତେ ଦେହ ଖରାପ ହେଇଥିଲା, ସେ ହେଇଯାଉ ଅବା ମୋତେ ଯେଉଁଭଳି ଭାବରେ କହନ୍ତି ନିଜର ଲୋକମାନେ ଫସେଇଥିଲେ, ସେସବୁ ସଙ୍କଟରୁ ହଉ ବା ବହୁତ କିଛିରୁ ମୋତେ ବାବା ବାହାର କରି ଆଣିଛନ୍ତି, ଯେଉଁଟାକି ଆପଣମାନେ ନିଜେ ଜାଣିଛନ୍ତି। ଆଉ ସେସବୁ ଅନୁଭବ ଅନୁଭୂତି ସେୟାର କରେ ଆଉ ଆପଣମାନେ ଭରସା ବିଶ୍ୱାସରେ କରନ୍ତି। କାହାର କୋଳ ପୂରଣ ହେଇଛି, କାହା ଦେହ ସୁସ୍ଥ ହେଇଛି, କାହା ଘର ଠିକ୍ ହେଇଛି, ବହୁତ କିଛି, କାହାର ବିବାହ ହେଇଛି, ତ ସମସ୍ତେ କରିଛନ୍ତି। ତ ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗୁଛି, ଭରସା ବିଶ୍ୱାସ ଅଛି, ଆପଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ତ କିନ୍ତୁ ଭରସା ବିଶ୍ୱାସରେ ଗୋଟେ ଥର କରନ୍ତୁ ବିନା ପଇସାରେ। ବାସ୍ ଆ ଦେହରେ ଭରସା, ବିଶ୍ୱାସ ଆଉ ପୂଜା ଦରକାର, ଆ ଭିତରେ ଆଉ କିଛି ଦରକାର ନାହିଁ। ମୋ ବାବା, ମୋ ଭାଇ, ବାସ୍ ଏଇ ଦୁଇଟା ୱାର୍ଡ଼ସ୍ ବସେଇ ଦିଅନ୍ତୁ ଆଉ ସବୁ କିଛି ସମାଧାନର ବାଟ ଦେଖିବେ, ଆଉ ତା ଦେହରେ ରାମ ରାମ ଜପ କରିବେ ବାସ୍। ତ ଚାଲନ୍ତୁ ସେ ଭଉଣୀଙ୍କର ଅନୁଭୂତି ଶୁଣିବା, ଦେଖିବା ସେ ଭଉଣୀ ଆଜି କ'ଣ କହୁଛନ୍ତି ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଉ ହଁ, କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ ଆଉ ଗଲାବେଳକୁ ଗୋଟେ ଲାଇକ୍ କରିଯିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଜୟ ଶ୍ରୀରାମ ଦିଦି, ସୀତାରାମ।
ଜୟ ମା ମଙ୍ଗଳା। ମଙ୍ଗଳା ମାଙ୍କ ଦୟାରୁ, ବାବାଙ୍କ ଦୟାରୁ ମୁଁ ଭଲରେ ଅଛି। ଆପଣଙ୍କ ପାଇଁ ହିଁ ମୁଁ ବାବାଙ୍କୁ ଚିହ୍ନିନି। ଭଗବାନଙ୍କ ଉପରେ ବିଶ୍ୱାସ ନଥିଲା। ମାନେ ବିଶ୍ୱାସ କର ଦିଦି, 2 ବର୍ଷ, ମାନେ 2 ବର୍ଷ ମୁଁ ବହୁତ ଘାଣ୍ଟି ହେନି। ମା ବାପା ବହୁତ ପଇସା ମାନେ ଦେନ୍ ଧାର କରଜରେ ଆମର ଏବେ ବି ସେମାନେ ଅଛନ୍ତି। ମାନେ ବହୁତ ପଇସା, 8-9 ଲକ୍ଷ ଟଙ୍କା ସାରି ଦେଇଛି ମା ବାପା। ମୋ ବି ଯା ମାନେ ମେଡ଼ିକାଲ କଟକ ମଟକ ସବୁଆଡ଼ୁ ଫେରେଇ ଆଣିଲେ। ଗୁଣିଆ କିଏ, ମାନେ ଦିଦି ବିଶ୍ୱାସ କର, କିଏ ତ 40,000 ମାଗୁଥିଲା, କିଏ ତ 50,000 ମାଗୁଥିଲେ। କିନ୍ତୁ ଫେର ବି ମା ବାପା ଏଠୁ ଆଣିକି ସେଠୁ ଆଣିକି ଦେଇକି ମୋତେ ଭଲ କରୁଥିଲେ। ତଥାପି ଦିଦି ମୁଁ ଭଲ ହେଇପାରୁନଥିଲି। ତାପରେ ବି ମୁଁ ଯେବେ ଫୋନ୍ ଚଲାଉଥିଲି, ଏମିତି ବାବା ବୋଧେ ଚାହିଁଲେ, ହଁ ଇଏ ଦୁଃଖରେ ଅଛି, ମୁଁ କେମିତି ଗୋଟେ ଆସିବି। ବାସ୍ ତମ ଥ୍ରୋରେ, ତମ ଏମିତି ଇନଷ୍ଟାରେ ମୁଁ ଭିଡ଼ିଓ ଦେଖୁଥିଲି, ଆପଣଙ୍କ ଭିଡ଼ିଓ ଆସିଲା। ଆସିଲା ପରେ ମାନେ ବାବାଙ୍କ ପ୍ରତି ଭଲ ପାଇବା, ବାପାଙ୍କ ପ୍ରତି ସମ୍ମାନ, ବାସ୍ ତମରି ଭିଡ଼ିଓରୁ ହିଁ ମୁଁ ଜାଣିନି ବାବାଙ୍କ। ସେବେଠୁ ମୁଁ ଭାଇ ବାବା ମାନି ଚାଲିଛି। ମାନେ ତମର ବି, ମାନେ ମୁଁ ଭାବେ ମୋ ଜୀବନ ବଞ୍ଚିବାର ତମେ ବି ଗୋଟେ ଉଦାହରଣ। ତମେ ବି ମାନେ ତମରି ପାଇଁ ହିଁ ମୁଁ ବାବାକୁ ଜାଣିନି, ବାବାଙ୍କୁ ଇଏ କରିନି। ବାସ୍ ତମକୁ ବି ଧନ୍ୟବାଦ ଦିଦି, ବହୁତ ବହୁତ ଧନ୍ୟବାଦ। ବାବାଙ୍କୁ ବି ଧନ୍ୟବାଦ ଯେ ସେମାନେ ତମ ମାନଙ୍କ ପାଇଁ ହିଁ ମୁଁ ବଞ୍ଚିପାରୁଛି। ହଁ, ମୁଁ ତ କେବେ ବି ଯାଇପାରିବିନି, ମୁଁ ଜାଣିଛି, ବାଗେଶ୍ୱର ଧାମ କି କିମ୍ବା ବାବା ବାଲାଜୀଙ୍କୁ କେବେ ବି ମୁଁ ଦେଖିପାରିବିନି, ବାଗେଶ୍ୱର ବାବାଙ୍କୁ ବି କେବେ ବି ଦେଖିପାରିବିନି। ବାସ୍ ତମ ଭିଡ଼ିଓରେ ହିଁ ମୁଁ ଦେଖିପାରୁଛି, ସେତିକି ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଯେତେବେଳେ ବହି ଆଣିଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି ଯେ ହଁ, ଦିଦି କହିଛନ୍ତି ମାନେ ନିଶ୍ଚିନ୍ତ ମୋ କତିରେ ବହି ପହଞ୍ଚିବ। ସେଥିପାଇଁ ମୁଁ ଆପଣଙ୍କୁ ମେସେଜ୍ କଲି ଆଉ ଯେ ବହି ଦିଅନ୍ତୁ ଦିଦି। ଆଉ ମୋର ବି ବହୁତ ଇଚ୍ଛା ପଢ଼ିବା ପାଇଁ। ମୁଁ ସୁନ୍ଦରକାଣ୍ଡ ଦିଦି ଆଣିକି ପଢ଼ୁଛି, କିନ୍ତୁ ବାସ୍ ଆମର ଏଠି ଛୋଟଟେ ନା, ବାସ୍ 40 ଟଙ୍କିଆ ବାଲା ପତଳା ବହିଟେ ଅଛି, ମୁଁ ନେଇକି ଆସିଛି, ପଢ଼ୁଛି। ଆଉ ହନୁମାନ ଚାଳିଶା ବି ଦିଦି ମୁଁ ପଢ଼େ। ଆଉ କିନ୍ତୁ ବାସ୍ ନାହିଁ ମୋ ପାଖରେ କିଛି ବି ସେମିତି ନାହିଁ। ବାସ୍ ହନୁମାନ ଫଟୋ ରଖିକି ପୂଜା କରେ। ଯେତେବେଳେ ବି ସମ୍ଭବ ହୁଏ, ମଙ୍ଗଳବାର ଶନିବାର ମୁଁ ଯାଏ ମନ୍ଦିରକୁ। ଧନ୍ୟବାଦ ଦିଦି, କିଛି ବି କହିବି ପାରୁନି, କିନ୍ତୁ ବହୁତ କଥା ଅଛି କହିବା ପାଇଁ। ବାସ୍ ତମେ ତ ଜାଣିଛି ତମେ ବିଜି ରହୁଛ, କେବେ ବି ଫ୍ରି ହେଉନ, ଘରେ ପିଲା ଆଉ ସମସ୍ତେ ଅଛନ୍ତି, ସେମାନଙ୍କ ଟେନସନ୍ରେ ତମେ ବି ଫ୍ରି ହେଇପାରୁନ। ଯେବେ ବି ଦିଦି ଫ୍ରି ହେବ ନା, ମୋ ନମ୍ବରରେ କଲ୍ କରିବ, ମୋର ବହୁତ କଥା କହିବାର ଅଛି। ବାସ୍ ବାବା ବହୁତ କଥା, ବହୁତ କଥା ଦିଦି, ମାନେ ମୋ ନିଜ ବଡ଼ ଭଉଣୀ ଭଳି ତୁମକୁ ମାନୁଛି ଦିଦି। ଆଉ ବାବାଙ୍କ କଥା କିସ କହିବି, ବାବାଙ୍କ କଥା ତ ଅପାର। ସେ ଚାହିଁଲେ ବୋଲି ମୁଁ ତମେ, ମାନେ ବାବା ନିଜେ ହିଁ ତମ ଥ୍ରୋର ମୋ ପାଖକୁ ଆସିବା ପାଇଁ ଚାହିଁଲେ, ମୋତେ ଏମିତି ଲାଗେ ଦିଦି। ବାସ୍ ବହୁତ ଖୁସି ଲାଗୁଛି ଯେ ହଁ, କିସ ମୁଁ କହିବି ପାରୁନି ଦିଦି। ବାସ୍ ଆପଣ ଯେବେ ବି ଫ୍ରି ହେବେ, ଯେବେ ବି ଫ୍ରି ହେବେ, ବାସ୍ ଥରୁଟିଏ ମୋ କତିକି କଲ୍ କରିବେ। ମୋ ମନରେ ଯେତିକି କଥା ଅଛି, ମାନେ କୁହନ୍ତିନି ଅକୁହା କଥା, ସେଇ ଅକୁହା କଥା ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି, ବହୁତ ଇଚ୍ଛା ଅଛି।